ପ୍ରକାଶ ପାଇଛି ୟୁପିଏସ୍ସିର ସିଭିଲ ସର୍ଭିସ ପରୀକ୍ଷା ଫଳ। ଏଥିରେ ମୋଟ 829 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଭାରତୀୟ ପ୍ରଶାସନିକ ସେବାରେ 180 ଜଣ, ଭାରତୀୟ ବୈଦେଶିକ ସେବାରେ 24 ଜଣ, ଭାରତୀୟ ପୋଲିସ ସେବାରେ 150 ଜଣ କୃତକାର୍ଯ୍ୟ। ଏନେଇ ବିଜ୍ଞପ୍ତି ଜାରି କରି ତାଲିକା ପ୍ରକାଶ କରିଛି ୟୁପିଏସ୍ସି। ସେଭଳି ଗ୍ରୁପ୍ ଏରେ 438 ଜଣ, ଗ୍ରୁପ୍ ବିରେ 135 ପ୍ରାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। କୃତକାର୍ଯ୍ୟ 829 ଜଣଙ୍କ ଭିତରେ 304 ଜଣ ସାଧାରଣ ବର୍ଗର ପ୍ରାର୍ଥୀ ଥିବାବେଳେ ଅର୍ଥନୈତିକ ଦୁର୍ବଳ ବିଭାଗରେ 78 ଜଣ, ଓବିସିରେ 251, ଏସ୍ସି 129, ଏସ୍ଟି 67 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ଭିତରେ ଓଡ଼ିଶାର 2 ଜଣ ରହିଥିବା ସୂଚନା ରହିଛି। 2019ରେ ପରୀକ୍ଷା ଦେଇଥିବା ବେଳେ ପ୍ରଦୀପ ସିଂ ପ୍ରଥମ ସ୍ଥାନରେ ଟପ୍ପର ରହିଛନ୍ତି। ତାଙ୍କ ପଛକୁ ପ୍ରତିଭା ବର୍ମା ତୃତୀୟ, ହିମାଂଶୁ ଜୈନ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଦଶମ ସ୍ଥାନରେ ଓଡ଼ିଶାର ସଞ୍ଜିତା ମହାପାତ୍ର, ଅଷ୍ଟମ ସ୍ଥାନରେ ଓଡ଼ିଶାର ଅଭିଷେକ ସରାଫ ଅଛନ୍ତି। 2017ରେ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ସଞ୍ଜିତା। ରାଜ୍ୟରେ କରୋନାରେ ଆଉ 9 ଜଣଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲାରୁ 6, ପୁରୀ, ଯାଜପୁର, ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଛି। ସେପଟେ ଟେଷ୍ଟିଂ ବଢୁଛି, ସେଥିପାଇଁ ବଢ଼ି ଚାଲିଛି ପଜିଟିଭ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟର 28 ଜିଲ୍ଲାରୁ 1384 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 889, ଲୋକାଲ କେସ୍ 495, ଗଞ୍ଜାମରୁ 288, ଖୋର୍ଦ୍ଧାରୁ 201, କଟକରୁ 121, ସମ୍ବଲପୁରରୁ 82 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା। ସେଭଳି କେନ୍ଦୁଝରରୁ 66, ସୁନ୍ଦରଗଡ଼ରୁ 64, କନ୍ଧମାଳରୁ 62, ଢେଙ୍କାନାଳରୁ 51, କୋରାପୁଟରୁ 49 ଚିହ୍ନଟ ହୋଇଥିବା ସୂଚନା। ସେଭଳି କଳାହାଣ୍ଡିରୁ 47, ଭଦ୍ରକରୁ 40, ଯାଜପୁରରୁ 39, ଗଜପତିରୁ 38, ବାଲେଶ୍ୱରରୁ 37, ପୁରୀ ମାଲକାନଗିରିରୁ 34 ଜଣ ଲେଖାଏଁ, ନୟାଗଡ଼ରୁ 31, ମୟୂରଭଞ୍ଜରୁ 28, ଜଗତସିଂହପୁରରୁ 20, ଅନୁଗୁଳରୁ 14, କେନ୍ଦ୍ରାପଡ଼ାରୁ 12, ବରଗଡ଼ରୁ 10, ବଲାଙ୍ଗୀରରୁ 5, ନୂଆପଡ଼ା ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ, ନବରଙ୍ଗପୁର ବୌଦ୍ଧରୁ 2 ଜଣ ଲେଖାଏଁ, ସୋନପୁରରୁ ଜଣେ ପଜିଟିଭ ଚିହ୍ନଟ। ଅଗଷ୍ଟରେ କରୋନା ସ୍ଥିତି ପିକ୍ ହୋଇ ଷ୍ଟେବଲ ରହିବ, କିନ୍ତୁ ଏ ଭାଇରସ ଭିନ୍ନ ପ୍ରକାର ହେଉଥିବାରୁ ନିର୍ଦ୍ଦିଷ୍ଟ ଆକଳନ ଲଗାଇବା ଏବେ ଅସମ୍ଭବ। ମୃତ୍ୟୁ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସ୍ଥିତି ଭଲ ଅଛି। ଅନ୍ୟ କିଛି ଜଟିଳ ରୋଗ ଥିବା କାରଣରୁ ଅଧିକ ମୃତ୍ୟୁବରଣ କରୁଛନ୍ତି। ଏପର୍ଯ୍ୟନ୍ତ ବାହାରେ କାହାରି ମୃତ୍ୟୁ ଘଟିନି, କେବଳ ଯେଉଁ ବ୍ୟକ୍ତି ମେଡିକାଲ ଆସୁଛନ୍ତି ସେମାନଙ୍କର ହିଁ ମୃତ୍ୟୁ ହୋଇଛି। ସରକାର ଟାର୍ଗେଟ ରଖିଛନ୍ତି, ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଟେଷ୍ଟ କରାଯିବ, ଏହାକୁ ରୋକାଯାଇପାରିବ। ଅନ୍ୟ କେଉଁ କାରଣରୁ ଡେଥ୍ ହେଉଛି ତାହା ଅନଲାଇନ୍ ଆନାଲିସିସ୍ କରାଯିବା ଆବଶ୍ୟକ ଏବଂ ଅଧିକ ଟେଷ୍ଟ ହେଉଥିବାରୁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଗଞ୍ଜାମରେ ଅଧିକ ସଂଖ୍ୟାରେ ଚିହ୍ନଟ କରାଯାଇଛି, ଆଇସୋଲେଟ୍ କରାଯାଇଥିବାରୁ ସଂଖ୍ୟା କମୁଛି। ଖୋର୍ଦ୍ଧାରେ ଅଧିକ ଲୋକମାନେ ବାହାରୁ ଆସୁଥିବାରୁ ଏଠାରେ ନୂଆ ଷ୍ଟ୍ରାଟେଜି କରାଯିବା ଆବଶ୍ୟକତା ମଧ୍ୟ ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା ସବୁ ସ୍ଥାନରେ ବଢୁନି, କିଛି ନିର୍ଦ୍ଦିଷ୍ଟ ପକେଟରେ ବଢୁଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ଆତଙ୍କରେ ଗଞ୍ଜାମବାସୀ। ଗତକାଲି ତାରାସିଙ୍ଗି ଥାନାର ଜଣେ ଏଏସ୍ଆଇଙ୍କର ମୃତ୍ୟୁ ପରେ ଆଜି ପୁଣି ଥରେ ଆସିକା ଏନ୍ଏସିରେ ଏକ୍ଜିକ୍ୟୁଟିଭ ଅଫିସରଙ୍କର ମୃତ୍ୟୁ। ଏ ଖବର ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ମାସ ତଳେ ସେ ହିଞ୍ଜିଳିରୁ ବଦଳି ହୋଇଥିଲେ, ଆସିକା ଏନ୍ଏସିର ଦାୟିତ୍ୱ ନେଇଥିଲେ। ମୃତ ଏକ୍ଜିକ୍ୟୁଟିଭ ଅଧିକାରୀ ଜଣକ ଅଶୋକ କୁମାର ପଣ୍ଡା ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ଆଦିତ୍ୟ କେୟାର ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ସରିଲା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଖାତା ଦେଖା, ବର୍ତ୍ତମାନ ଟାବୁଲେସନ ଚାଲିଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହ ପୂର୍ବରୁ ଫଳାଫଳ ବାହାରିଯିବା ସମ୍ଭାବନା, ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଅଗଷ୍ଟ ଶେଷ ସପ୍ତାହରେ ବାହାରିପାରେ କଳାର ରେଜଲ୍ଟ। ମୟୂରଭଞ୍ଜ ବେତନଟୀ ତହସିଲ ଅଞ୍ଚଳରେ ବେଆଇନ ଲଘୁ ଖଣିଜ କାରବାର ମାମଲାରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଗଲା। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ତଦନ୍ତ ପାଇଁ ବାରିପଦାରେ ପହଞ୍ଚିଛି। ଆଜି ବୈଶିଙ୍ଗା ପୋଲିସ ବିଧିବଦ୍ଧ ଭାବରେ କ୍ରାଇମବ୍ରାଞ୍ଚକୁ କେସ୍ କରିଛି ହସ୍ତାନ୍ତର। କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପହଞ୍ଚିଥିଲେ। ତାଙ୍କ ପରେ ବେତନଟୀ ଏସ୍ଡିପିଓ, ବୈଶିଙ୍ଗା ଏବଂ ବେତନଟୀ ଥାନା ଅଧିକାରୀଙ୍କ ସହ ପୋଲିସ ମୁଖ୍ୟାଳୟରେ ପହଞ୍ଚିଛନ୍ତି। ଏ ମାମଲାରେ ଅଭିଯୋଗକାରୀ ଯୁବକଙ୍କୁ ମଧ୍ୟ ପୋଲିସ ଷ୍ଟେସନକୁ ଡକାଯାଇଥିବା ସୂଚନା ରହିଛି।
ବେଆଇନ ଲଘୁ ଖଣିଜ କାରବାର ନେଇ ନନ୍ଦିଘୋଷ ଟିଭିରେ ପ୍ରଥମେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ବେତନଟୀ ତହସିଲଦାର ଅନିଶା ଦାସଙ୍କୁ କଳାହାଣ୍ଡି ଡେପୁଟି କଲେକ୍ଟର ଭାବରେ ବଦଳି କରାଯାଇଥିଲା। ପରେ ପରେ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ଭଦ୍ରକ ତିହିଡ଼ି ଥାନା ବାଉଁଶବାଗରେ ଯୁବକଙ୍କୁ ପରିସ୍ରା ପିଆଇବା ଘଟଣାର ତଦନ୍ତ ନିର୍ଦ୍ଦେଶ। ତିହିଡ଼ି ଥାନା ଆଇଆଇସିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସେପଟେ ସ୍ୱାମୀ ନିର୍ଦ୍ଦୋଷ, ମିଛ ଆରୋପ ଲଗାଯାଇଥିବା ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। କେହି ଗ୍ରାମବାସୀ ଏହାକୁ ବିରୋଧ କଲେ ନାହିଁ, ପୋଲିସ ସେମାନଙ୍କୁ ଗିରଫ କରିବା କଥା, ମୋ ସ୍ୱାମୀଙ୍କୁ କାହିଁକି ଗିରଫ କରିଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଘଟଣା ଅତ୍ୟନ୍ତ ଦୁଃଖଦାୟକ। ଯେଉଁଭଳି ପରିସ୍ଥିତିରେ ଆଜିର ସଭ୍ୟ ସମାଜରେ ଗୋଟିଏ ଲୋକକୁ ମାନସିକ ନିର୍ଯାତନା ଦିଆଯାଉଛି, ସେଥିପାଇଁ ତିହିଡ଼ି ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ଯୁଗ୍ମ ତଦନ୍ତର ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ପରକୀୟା ପ୍ରୀତି ଅଭିଯୋଗରେ କିଛି ଲୋକ ସଂଘବଦ୍ଧ ଭାବରେ ତାଙ୍କୁ ଅକଥନୀୟ ନିର୍ଯାତନା ଦେଇଥିବା ସେ କହିଛନ୍ତି। ଯୁବକଙ୍କ ଘରେ ପଶି ଗାଡ଼ି ଭଙ୍ଗା ରୁଜା କରିଛନ୍ତି। ବିରୋଧ କରିବାରୁ ଲୋକମାନେ ଯୁବକଙ୍କୁ ଲଣ୍ଡା କଲେ, ଚୁନକାଳି ମାରିଲେ, ତା ସହିତ ବେକରେ ଜୋତାମାଳ ପକାଇ ଗାଁ ବୁଲାଇଲେ। ସେତିକିରେ ମନ ମାନିଲା ନାହିଁ ଯେ ଯୁବକ ଜଣକ ଦୟନୀୟ ଅବସ୍ଥାରେ ପାଣି ମାଗିବାରୁ ତାଙ୍କୁ ପରିସ୍ରା ପିଆଇ ଦେଇଥିଲେ। ଅନୁଗୁଳ ଜିଲ୍ଲା ପାଲହଡ଼ା ଥାନା ପ୍ରଭାଶୁଣୀରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ସ୍ୱାମୀ ସ୍ତ୍ରୀ ଗୁରୁତର। ଗୁରୁତର ଦମ୍ପତି ହେଉଛନ୍ତି ଗାଁର ଗୁରୁବାରୀ ଆଲତା ଏବଂ ଗୋବିନ୍ଦ ତରାଇ। ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଅନ୍ଧାର ରାତିର ସୁଯୋଗ ନେଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଭଦ୍ରକ ଜିଲ୍ଲା ବନ୍ତ ଥାନା ପଳସା ବଜାରରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ର ଉଦ୍ୟମ ହୋଇଛି। ଗତକାଲି ରାତିରେ କେହି ଦୁର୍ବୃତ୍ତ ଶାବଳରେ ଏଟିଏମ୍ ଭାଙ୍ଗି ଲୁଟ୍ର ଉଦ୍ୟମ କରିଛନ୍ତି। ବନ୍ତ ଥାନା ପାଖରୁ କିଛି ଦୂର ଏବଂ 53 ନମ୍ବର ରାଜ୍ୟ ରାଜପଥ କଡ଼ରେ ଏଟିଏମ୍ ଲୁଟ୍ର ଉଦ୍ୟମ ହୋଇଛି। ଏଟିଏମ୍ରୁ ଟଙ୍କା ଚୋରି ହୋଇଛି ନା ନାହିଁ ତାହା ଅସ୍ପଷ୍ଟ। ଘୁଷୁରୀ ଖାଇବାକୁ ଆସି ଫସିଲା କୁମ୍ଭୀର। କେନ୍ଦ୍ରାପଡ଼ା ଇନ୍ଦୁପୁର ବିରୂପା ନଦୀ ପଠାରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ସୋମବାର ଦିନ ଏକ ଘୁଷୁରୀକୁ ଟାଣି ନେଇଥିଲା କୁମ୍ଭୀର। ଅଧାଖିଆ ଘୁଷୁରୀକୁ ଛାଡ଼ି ଦେଇ ଚାଲିଯିବା ପରେ ଘୁଷୁରୀ ଜଗୁଆଳି ମୃତ ଘୁଷୁରୀକୁ ଏକ ଖାଲରେ ରଖି ଫାଶ ବସାଇଥିଲେ। ପରେ ଲୋଭୀ କୁମ୍ଭୀରଟି ସନ୍ଧ୍ୟାରେ ମୃତ ଘୁଷୁରୀ ଖାଇବା ପାଇଁ ଆସି ଫସି ଯାଇଥିଲା। ଅନ୍ୟପଟେ କୁମ୍ଭୀରଟି ଗତ 4 ବର୍ଷ ହେବ ସ୍ଥାନୀୟ ଅଞ୍ଚଳରେ ରହି ଆସୁଥିବାରୁ ଗୃହପାଳିତ ଜୀବଜନ୍ତୁଙ୍କ ଶିକାର କରୁଥିଲା। ସେଭଳି ଗତବର୍ଷ ଅକ୍ଟୋବର ମାସରେ ଜଣେ ଗାଈ ଜଗୁଆଳିଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲା। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ଧନ୍ଦି ହେଉଛି କ୍ରାଇମବ୍ରାଞ୍ଚ। କେମିତି ତଦନ୍ତ କରିବ କୂଳ କିନାରା ପାଉନି। ଜିଆରପିର ତଦନ୍ତ ରିପୋର୍ଟ ଏବଂ ସମସ୍ତ ବୟାନକୁ ନେଇ ଅନ୍ଧାରରେ ଅଣ୍ଡାଳୁଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ଆଦିତ୍ୟଙ୍କ 6 ମାସର ସିଡିଆର ରିପୋର୍ଟକୁ ତନାଘନା ହେଉଛି। କାହା ସହ କଥା ହେଉଥିଲେ, କ'ଣ ସବୁ ରହିଥିଲା ସମ୍ପର୍କ ଜାଣିବା ଲାଗି ଛାନଭିନ କରୁଛି ଟିମ୍। ଜୁଲାଇ 6 ତାରିଖରେ ଲିଙ୍ଗରାଜ ଷ୍ଟେସନରୁ ଆଦିତ୍ୟଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଟ୍ରାକ୍ ଦେଇ ଯାଇଥିବା ସମସ୍ତ ଟ୍ରେନ୍ର ଲୋକୋ ପାଇଲଟକୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏନେଇ ଖୋର୍ଦ୍ଧା ରେଳ ବିଭାଗକୁ ଚିଠି କରିଛି କ୍ରାଇମବ୍ରାଞ୍ଚ। ଜିଆରପିର ତଦନ୍ତ ବେଳେ ଟ୍ରାକ୍ରେ ଆଦିତ୍ୟଙ୍କ ଧକ୍କା ହୋଇନଥିଲା, ତେଣୁ କ୍ରାଇମବ୍ରାଞ୍ଚକୁ କି ତଥ୍ୟ ଦେବେ ଲୋକୋ ପାଇଲଟ? ସେପଟେ ପୁଣି ଥରେ ଆଦିତ୍ୟଙ୍କ ଡାଏରୀର ହସ୍ତାକ୍ଷର ଲେଖାକୁ ନେଇ ଅଧିକ ତଦନ୍ତ ପାଇଁ ବିକାଶ ପପୁଆ ବିଦ୍ୟାଶ୍ରୀଙ୍କ ହ୍ୟାଣ୍ଡରାଇଟିଂ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ଆବଶ୍ୟକ ପଡ଼ିଲେ ଲାଇ ଡିଟେକ୍ସନ ଟେଷ୍ଟ ହେବ। ଭୁବନେଶ୍ୱର 8ଟି ରୁଟ୍ରେ ମୋ ବସ୍ ସେବା ଆରମ୍ଭ ହୋଇଯାଇଛି। ତେବେ ନନ୍ଦନ ବିହାରରୁ ଲିଙ୍ଗିପୁର ମାଷ୍ଟର କ୍ୟାଣ୍ଟିନ୍ରୁ କଟକ ବିଜୁ ପଟ୍ଟନାୟକ ପାର୍କ, ବରମୁଣ୍ଡାରୁ ଜଗତପୁର ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର, ମାଷ୍ଟର କ୍ୟାଣ୍ଟିନ୍ରୁ ସମ୍ ହସ୍ପିଟାଲ, ଡୁମଡୁମାରୁ ମଞ୍ଚେଶ୍ୱର, ମାଷ୍ଟର କ୍ୟାଣ୍ଟିନ୍ରୁ ଏମ୍ସ ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ପିପିଲି ଚାଲୁଛି ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଚାଲିବ ମୋ ବସ୍ ସେବା। ତେବେ ଅଗଷ୍ଟ ମାସରେ ସପ୍ତାହାନ୍ତ ଅର୍ଥାତ୍ ଶନିବାର ରବିବାର ସଟ୍ଡାଉନରେ ଲୋକଙ୍କୁ ଉପଲବ୍ଧ ହେବନି ସେବା। କ୍ରୁଟ୍ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। କୋଭିଡ କଟକଣା ସହିତ ରାଜ୍ୟରେ ଆଜିଠୁ ଖୋଲିଲା ହୋଟେଲ ଆଉ ରେଷ୍ଟୁରାଣ୍ଟ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ମାନି ଖୋଲିଛି ରେଷ୍ଟୁରାଣ୍ଟ ଏବଂ ହୋଟେଲ। କୋଭିଡ ଗାଇଡଲାଇନ ମାନିବା ବାଧ୍ୟତାମୂଳକ। ହୋଟେଲରେ ବସି ଖାଇବା ମନା, କେବଳ ପାର୍ସଲକୁ ମିଳିଛି ଅନୁମତି। କଣ୍ଟେନମେଣ୍ଟ ଜୋନ୍ରେ ଥିବା ରେଷ୍ଟୁରାଣ୍ଟ ଖୋଲିବ ନାହିଁ। କଣ୍ଟେନମେଣ୍ଟ ବାହାରର ସମସ୍ତ ରେଷ୍ଟୁରାଣ୍ଟ ଖୋଲିବ। 65 ବର୍ଷ ବୟସରୁ ଅଧିକ ବ୍ୟକ୍ତି, ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ବୟସର ପିଲାଙ୍କୁ ରେଷ୍ଟୁରାଣ୍ଟ ମନା। ରେଷ୍ଟୁରାଣ୍ଟରେ 6 ଫୁଟର ସାମାଜିକ ଦୂରତା ରକ୍ଷା ପାଇଁ ନିର୍ଦ୍ଦେଶ।
ରେଷ୍ଟୁରାଣ୍ଟ ପରିସରରେ କେହି ବି ଛେପ ପକାଇ ପାରିବେ ନାହିଁ। ଆରୋଗ୍ୟ ସେତୁ ଆପ୍ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଗ୍ରାହକଙ୍କ ହାତରେ ଦେଇପାରିବେ ନାହିଁ ପାର୍ସଲ। ପାର୍ସଲ ଖାଦ୍ୟ ଗ୍ରାହକଙ୍କ ଦୁଆର ମୁହଁରେ ହିଁ ରଖିବେ ରେଷ୍ଟୁରାଣ୍ଟର କର୍ମଚାରୀ। ପାର୍ସଲ କର୍ମଚାରୀଙ୍କର ସ୍କ୍ରିନିଂ କରିବେ ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷ। ଲକ୍ଷଣ ନଥିବା କର୍ମଚାରୀ ହିଁ ରେଷ୍ଟୁରାଣ୍ଟରେ କାର୍ଯ୍ୟ କରିପାରିବେ। ଦେହରେ ଗୋଟେ ମହୁମାଛି ଲାଗିଲେ କ'ଣ ହୁଏ ଆପଣ ଜାଣିଛନ୍ତି, କିନ୍ତୁ ଦେହରେ ଏକାଥରକେ 10,000 ମହୁମାଛି ଲାଗିବା କଥା ଆପଣ ବିଶ୍ୱାସ କରିପାରିବେନି। ଦେଖିବାକୁ ମିଳୁଛି ବାଲେଶ୍ୱରରେ, ବାଲେଶ୍ୱର ଔପଦା ତରରୁଆ ଗାଁର ମହୁ ମଣିଷ। ମୁହଁରେ 10,000ରୁ ଅଧିକ ମହୁମାଛି ଲାଗିଛନ୍ତି। ଦାଢ଼ି ଭଳି ମୁହଁରୁ ଛାତି ଯାଏ ଲମ୍ବିଛନ୍ତି ମହୁମାଛି, କିନ୍ତୁ ଏଥିପାଇଁ ସେ ଡରି ନାହାନ୍ତି, ବରଂ ପିଲାବେଳେ ବାପା ଶିଖାଇଥିବା ଟ୍ରିକ୍ରେ ମହୁମାଛି ଧରା କୌଶଳକୁ ମନେ ପକାଇ ସେ ମାଛିଙ୍କୁ କୌଶଳ କ୍ରମେ ବାକ୍ସରେ ରଖୁଛନ୍ତି। କ୍ରାନ୍ତି ଦିବସରୁ ବିଜେଡିର ଓଡ଼ିଶା ମୋ ପରିବାର ପକ୍ଷରୁ ସପ୍ତାହବ୍ୟାପୀ ଜୀବନବିନ୍ଦୁ ରକ୍ତଦାନ ଶିବିର ଆରମ୍ଭ ହେବ। ସାରା ରାଜ୍ୟରେ ଚାଲିବ ଏ ସ୍ୱତନ୍ତ୍ର ଅଭିଯାନ। ଅଗଷ୍ଟ 9 ତାରିଖରୁ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏ ଅଭିଯାନ ରାଜ୍ୟର ସମସ୍ତ ଜିଲ୍ଲାରେ ହେବ। ଏ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରାଯିବ। ଓଡ଼ିଶା ମୋ ପରିବାର ପକ୍ଷରୁ ସୂଚନା ଦିଆଯାଇଛି, ରାଜ୍ୟରେ ପାଖାପାଖି 2 ଲକ୍ଷ ୟୁନିଟ୍ ରକ୍ତ ସଂଗୃହୀତ ହେଉଥିବା ବେଳେ କରୋନା ପାଇଁ ରକ୍ତ ଭଣ୍ଡାରରେ ସଙ୍କଟ ଦେଖାଦେଇଛି। ଏଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେଉଛି। ପ୍ରତି ଜିଲ୍ଲାର ବିଧାୟକ, ସାଂସଦ, ଜନପ୍ରତିନିଧି, ସ୍ୱେଚ୍ଛାସେବୀ, ମହିଳା ସଂଗଠନକୁ ଆହ୍ୱାନ ଦିଆଯାଇଛି। ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ, ମୁଖ୍ୟ ସଂଯୋଜକ ଦେବୀପ୍ରସାଦ ମିଶ୍ର, ସହ ମୁଖ୍ୟ ସଂଯୋଜକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ରକ୍ତ ସଙ୍କଟ ଦୂର କରିବାକୁ ଆହ୍ୱାନ ଦେଇଛନ୍ତି। ଆଜି ବସିବ ଆନ୍ତଃରାଜ୍ୟ ବନ୍ୟା ନିୟନ୍ତ୍ରଣ ସମନ୍ୱୟ ବୈଠକ। କୋଭିଡ ଯୋଗୁଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ ଓଡ଼ିଶା ଓ ଛତିଶଗଡ଼ ଅଧିକାରୀ। ପ୍ରତିବର୍ଷ ବର୍ଷା ଋତୁ ଆରମ୍ଭରୁ ଦୁଇ ରାଜ୍ୟର ବରିଷ୍ଠ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ଭିତରେ ସିଧା ଆଲୋଚନା ହୋଇଥାଏ। ଏ ପ୍ରସ୍ତାବିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସିଡବ୍ଲ୍ୟୁସି ଅଧିକାରୀଙ୍କ ସହ ଦୁଇ ରାଜ୍ୟର ବରିଷ୍ଠ ଜଳସମ୍ପଦ ଅଧିକାରୀ ଉପସ୍ଥିତ ରହିବେ। ପ୍ରତିବର୍ଷ ବର୍ଷା ଋତୁ ପୂର୍ବରୁ ଅନୁଷ୍ଠିତ ହେଉଥିବା ବୈଠକରେ ବିଶେଷ କରି ବନ୍ୟା ଜଳର ଆଗାମୀ ସୂଚନା ଏବଂ ପଟୁମାଟି ନିୟନ୍ତ୍ରଣ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥାଏ। ତଳମୁଣ୍ଡରେ ରହୁଥିବାରୁ ଏ ବୈଠକ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼ର ସୂଚନା ଉପରେ ହିଁ ନିର୍ଭର କରିଥାଏ। ହୀରାକୁଦ ବନ୍ଧ ସୁରକ୍ଷା ଦୃଷ୍ଟିରୁ ଏ ବୈଠକ ଗୁରୁତ୍ୱ ବହନ କରୁଛି। ଆଜିର ଏ ବୈଠକରେ ବିଭିନ୍ନ ସମସ୍ୟା ନେଇ ମଧ୍ୟ ଆଲୋଚନା କରାଯିବ। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୃତ୍ୟୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାରପୋଖରିଆ ଥାନା କୋଟିଶଳ ଗାଁରେ। ଗତକାଲି ସନ୍ଧ୍ୟା ସମୟରେ ମଦ୍ୟପାନ କଲାବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ପରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ସ୍ୱାମୀ ପୁଲିନ ମୁଣ୍ଡା ଅତ୍ୟଧିକ ମଦ୍ୟପାନ କରୁଥିବାରୁ ମାନସିକ ଭାରସାମ୍ୟ ହରାଇ ଏକ ଠେଙ୍ଗା ଦ୍ୱାରା କୋଇଲି ମୁଣ୍ଡାଙ୍କର ମୁଣ୍ଡରେ ଏବଂ ଦେହକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଝାରପୋଖରିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ତା ସହିତ ସ୍ୱାମୀକୁ ଗିରଫ କରିଛି। ତାଳଚେର ବଲଣ୍ଡା ପରିବା ମାର୍କେଟଠାରେ ଖଣି କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ ସରୋଜ ନାୟକ, ସେ ବଳରାମ ଖଣିରେ କାର୍ଯ୍ୟ କରନ୍ତି। ଗତକାଲି ରାତିରେ ସେ ଘରୁ ବାହାରକୁ ଯାଇ ଆଉ ଫେରିନଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ କୋଇଲରୀ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କମିଶନରେଟ୍ ପୋଲିସ ହାତରେ ଧରା ପଡ଼ିଲେ 5 ଡକାୟତ। ମାନେ 16 ନମ୍ବର ଜାତୀୟ ରାଜପଥର ଗଙ୍ଗାପଡ଼ା ଛକ ନିକଟରେ ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ସେମାନଙ୍କଠାରୁ ବୋଲେରୋ, ଏକ ପିକଅପ୍ ଭ୍ୟାନ୍, 4 ବାଇକ୍, ତା ସହିତ ମାରଣାସ୍ତ୍ର ଜବତ। ରାୟଗଡ଼ା କଲ୍ୟାଣସିଂହପୁର ସଦନ କଣ୍ଡାସାହିରେ ଝାଡ଼ାବାନ୍ତି ଆତଙ୍କ ଦେଖିବାକୁ ମିଳିଛି। ସମସ୍ତ ଆକ୍ରାନ୍ତଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏମାନଙ୍କ ଭିତରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଅନ୍ୟ 3 ଜଣ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ପାଣି ସମସ୍ୟାରୁ ଝାଡ଼ାବାନ୍ତି ହେଉଥିବାର ଡାକ୍ତର କହିଛନ୍ତି। କୋଭିଡ କେୟାର ସେଣ୍ଟରରେ ଖଟିଆ ସ୍ଥାନାନ୍ତର କାମରେ ବାଳକକୁ ନିୟୋଜିତ କଲେ ଗାଁ ସରପଞ୍ଚ। କନ୍ଧମାଳ ଜିଲ୍ଲା ନୂଆ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଶ୍ରମିକଙ୍କ ବଦଳରେ ଗାଁରେ ଥିବା ପାଠପଢ଼ା ପିଲାଙ୍କୁ ଏଭଳି କାର୍ଯ୍ୟରେ ନିୟୋଜିତ କରିବା ଜଣାପଡ଼ିଛି। ସେପଟେ ଘଟଣା ସମ୍ପର୍କରେ ବିଡିଓଙ୍କ ପାଖରେ କୌଣସି ଖବର ନାହିଁ, ଏହାର ତଦନ୍ତ କରାଯିବ ବୋଲି ନୂଆଗାଁ ବିଡିଓ କହିଛନ୍ତି।
ସ୍ୱର ପରେ ଏବେ ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ବରପଦାରେ ବିରଳ କଇଁଛ ଉଦ୍ଧାର। ପ୍ରଦୀପ କୁମାର ସାହୁ ନିଜ ଜମିର କାମ କରୁଥିବା ବେଳେ ହଳଦିଆ ରଙ୍ଗର ବିରଳ ପ୍ରଜାତିର କଇଁଛ ପାଇଥିଲେ। ତାକୁ ଆଣିବା ପରେ ସେ ସ୍ଥାନୀୟ ସମିତି ସଭ୍ୟ ମନୋଜ କୁମାର ରାଉତଙ୍କୁ ଖବର ଦେଇଥିଲେ। ତା ସହିତ ଔପଦା ବନ ବିଭାଗ ଖୁଣ୍ଟାପାଟଣାର କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ। ଯାଜପୁର ଜିଲ୍ଲା ମାଳ ଆନ୍ଦପୁର ନିକଟରୁ ଆଖପାଖି 5 କିଲୋମିଟର ରାସ୍ତାକୁ ସବୁଜିମା କରିବା ପାଇଁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା। ଏ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ବୃକ୍ଷରୋପଣରେ ନିୟୋଜିତ କରାଯାଇଥିଲା। ମାଳ ଆନ୍ଦପୁର ପରିବହନ କାର୍ଯ୍ୟାଳୟ ନିକଟରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ରଞ୍ଜନ ଦାସ ଏକ ବୃକ୍ଷ ଲଗାଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମହିଳାମାନେ ଏହାକୁ ଆଗେଇ ନେଇଥିଲେ। ଯାଜପୁରକୁ ସବୁଜିମା କରିବା ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ତେବେ ଜିଲ୍ଲାରେ ଥିବା ସମସ୍ତ ଗୋଚର ଜମିରେ ବୃକ୍ଷରୋପଣ କରାଯିବା ସହ ପଥପ୍ରାନ୍ତ ବନୀକରଣ କରାଯିବା ଜିଲ୍ଲାପାଳ କହିଛନ୍ତି। ଦେଶରେ ବଢୁଛି କରୋନା ସଂକ୍ରମଣ। 18 ଲକ୍ଷ ଟପିଲାଣି ସଂକ୍ରମିତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 52,050 ଜଣ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। 803 ଜଣଙ୍କ ମୃତ୍ୟୁ। ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 18,55,746 ଥିବା ସୂଚନା ରହିଛି। 38,938 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରୁ ସୂଚନା ରହିଛି, କେବଳ ମହାରାଷ୍ଟ୍ରରେ 4 ଲକ୍ଷ ଟପିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। 15,842 ଜଣଙ୍କ ମୃତ୍ୟୁ ହୋଇଛି। ତାମିଲନାଡୁରେ 2,63,222 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 4,241 ଜଣଙ୍କ ମୃତ୍ୟୁ। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଦିଲ୍ଲୀରେ ଲକ୍ଷେ ଟପିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆନ୍ଧ୍ରପ୍ରଦେଶରେ 1537, କର୍ଣ୍ଣାଟକରେ 2594, ଦିଲ୍ଲୀରେ 4021 ଜଣଙ୍କ ମୃତ୍ୟୁ ହୋଇଛି। ୟୁପିରେ ଲକ୍ଷେ ପାଖାପାଖି ଅର୍ଥାତ୍ 97,362 ଜଣ ସଂକ୍ରମିତ ହୋଇଥିବା ବେଳେ 1778 ଜଣଙ୍କର ମୃତ୍ୟୁ ହୋଇଛି। ପୂର୍ବତନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ କରୋନା। କଂଗ୍ରେସ ନେତା ତଥା ପୂର୍ବ ମୁଖ୍ୟମନ୍ତ୍ରୀ ବି ସିଦ୍ଧରମେୟା କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ କୋଭିଡ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ କରୋନା ପଜିଟିଭ ଖବର ସେ ନିଜେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏଥିସହିତ ତାଙ୍କ କଣ୍ଟାକ୍ଟରେ ଆସିଥିବା ସମସ୍ତଙ୍କୁ କୋଭିଡ ଟେଷ୍ଟ କରିବା ସହ କ୍ୱାରେଣ୍ଟାଇନରେ ରହିବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶା ଫେରିବେ ଇରାକର କାବାଲା ରିଫାଇନାରୀ ପ୍ରକଳ୍ପରେ ଫସି ରହିଥିବା ପ୍ରବାସୀ ଓଡ଼ିଆ। ଇରାକରେ ପାଖାପାଖି 1000 ଓଡ଼ିଆ ଶ୍ରମିକ ଏ ରିଫାଇନାରୀ ପ୍ରକଳ୍ପରେ କାମ କରୁଥିଲେ। ଓଡ଼ିଶା ପଠାଇବା ପାଇଁ ଇରାକ ସରକାର କୌଣସି ପଦକ୍ଷେପ ନ ନେବାରୁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ସରକାରଙ୍କ ସହଯୋଗ ଲୋଡ଼ିଥିଲେ। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପରେ 21ଟି ବିମାନରେ ସେମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଅଗଷ୍ଟ 6ରୁ 30 ତାରିଖ ଭିତରେ ପ୍ରବାସୀ ଓଡ଼ିଆମାନେ ଇରାକରୁ ଓଡ଼ିଶା ଫେରିବେ। କରୋନାରୁ ମୁକ୍ତ ହୋଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ମେଗାଷ୍ଟାର ଅମିତାଭ ବଚ୍ଚନ। କିନ୍ତୁ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସତ, କିନ୍ତୁ ପୁଅ ଅଭିଷେକଙ୍କ ପାଇଁ ବେଶ ଚିନ୍ତିତ, କାରଣ ତାଙ୍କ ପୁଅ ଅଭିଷେକ ବଚ୍ଚନ ଏବେ ବି ହସ୍ପିଟାଲରେ କରୋନା ଭାଇରସ ସହିତ ଲଢ଼େଇ କରୁଛନ୍ତି ଏବଂ ଚିକିତ୍ସିତ ଅଛନ୍ତି। ଅମିତାଭ ତାଙ୍କ ବ୍ଲଗ ପୋଷ୍ଟରେ ଅଭିଷେକଙ୍କ ପାଇଁ ଦୁଃଖୀ ଥିବା ଲେଖିଛନ୍ତି। ସେଭଳି ସେ ଏକ ଟ୍ୱିଟ୍ ପୋଷ୍ଟ କରି ଲେଖିଛନ୍ତି, ମୁଁ କୋଭିଡ-19ରୁ ସୁସ୍ଥ ହେବା ପରେ ଘରକୁ ଫେରି ଆସିଛି। ଭଗବାନଙ୍କ ଆଶୀର୍ବାଦ, ସମ୍ପର୍କୀୟ ବନ୍ଧୁଙ୍କ ଶୁଭେଚ୍ଛା, ନାନାବତୀ ହସ୍ପିଟାଲର ଉନ୍ନତ ଧରଣର ସେବା ପାଇଁ ସବୁକିଛି ସମ୍ଭବ ହୋଇପାରିଛି। କାଲି 500 ବର୍ଷର ଅପେକ୍ଷାର ଅନ୍ତ ହେବ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯିବ। ଏଥିପାଇଁ ଗତକାଲି ଗୌରୀ ଗଣେଶ ପୂଜା ସମ୍ପନ୍ନ ହୋଇଛି। ନିମନ୍ତ୍ରଣ ପତ୍ର ଦିଆଯିବା ଆରମ୍ଭ ହୋଇଛି। ବାବ୍ରି ମସଜିଦ୍ ମାମଲାରେ ପକ୍ଷଭୁକ୍ତ ଥିବା ଇକବାଲ ଅନସାରୀଙ୍କୁ ନିମନ୍ତ୍ରଣ ପତ୍ର ମିଳିଛି। ରାମ ମନ୍ଦିର ଭୂମି ପୂଜା ପାଇଁ 135 ଜଣ ବିଭିନ୍ନ ଆଧ୍ୟାତ୍ମିକ ପରମ୍ପରାର ସାଧୁ ସନ୍ଥଙ୍କ ସହ 175 ଜଣଙ୍କୁ ନିମନ୍ତ୍ରଣ କରାଯାଇଛି। କିନ୍ତୁ ରାମ ମନ୍ଦିର ନେଇ ଦିନେ ଲଢ଼େଇ କରି ବିଜେପିକୁ କ୍ଷମତା ସ୍ୱାଦ ଚଖାଇଥିବା ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀ ଅଯୋଧ୍ୟା ଆସିବେ ନାହିଁ ବୋଲି କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଭୂମି ପୂଜା ପାଇଁ ଅଯୋଧ୍ୟା ଆସିବାକୁ ଥିବାବେଳେ ଏହାକୁ ବିଭିନ୍ନ ରାଜନୈତିକ ଦଳ ବିରୋଧ କରିଛନ୍ତି। ଏଭଳିକି ନିଜ ଦଳରୁ ମଧ୍ୟ ମୋଦିଙ୍କର ଭୂମିକାକୁ ବିରୋଧ କରାଯାଇଛି। ସେପଟେ ଭୂମି ପୂଜନ ସମୟରେ ଆତଙ୍କବାଦୀ ଆକ୍ରମଣ ସୂଚନା ଥିବାରୁ କଡ଼ା ସୁରକ୍ଷା ଭିତରେ ରହିଛି ଅଯୋଧ୍ୟା ନଗରୀ। ସେଥିପାଇଁ ଆଜିଠୁ ଅଯୋଧ୍ୟାର ସବୁ ସୀମା ସିଲ୍। ରାଷ୍ଟ୍ରୀୟ ସୁରକ୍ଷା ଓ ଦେଶର ସାର୍ବଭୌମତ୍ୱ କ୍ଷେତ୍ରରେ ଭାରତ କେବେ ବି କୌଣସି ପରିସ୍ଥିତିରେ ବୁଝାମଣା କରିବ ନାହିଁ। ଚୀନ ପ୍ରତିପକ୍ଷଙ୍କ ସହିତ ପଞ୍ଚମ ଥର ମିଲିଟାରୀ ଆଲୋଚନା ବେଳେ ନୂଆଦିଲ୍ଲୀ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଛି। ଖାସ୍ ଏ କାରଣରୁ ପୂର୍ବ ଲଦାଖର ପାନଗଙ୍ଗ ସେକ୍ଟରରୁ ଚୀନ ତାର ସେନା ଖୁବ୍ ଶୀଘ୍ର ପ୍ରତ୍ୟାହାର କରିବା ଦରକାର ବୋଲି ଭାରତ ପକ୍ଷରୁ କୁହାଯାଇଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ଚୀନ ପାର୍ଶ୍ୱରେ ଥିବା ମେଲୋଡରେ ସିନିୟର କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା, ଯେଉଁଥିରେ ଦୁଇ ପକ୍ଷ 11 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଥିଲେ। ଭାରତ ସୈନ୍ୟ ଅପସାରଣ ଏବଂ ପୂର୍ବସ୍ଥିତି ବଜାୟ ରଖିବାକୁ ବାରମ୍ବାର ଚାପ ପ୍ରୟୋଗ କରିଛି। ସମୟ ହୋଇଛି ନନ୍ଦିଘୋଷ ଏକ୍ସପ୍ରେସକୁ ଏଠି ରଖିବା। ବିଦାୟ ଦିଅନ୍ତୁ ମୋତେ, ନମସ୍କାର।